ଗଳ୍ପରେ ଅଳ୍ପ। ବିଷୟ ମିଛୁଆ ରାଧୁଆ। ଗୋଟେ ଗାଁରେ ଗୋଟେ ପିଲା ଥିଲା। ତା ନାଁ ଥିଲା ରାଧୁଆ। ସେ ସବୁବେଳେ ମେଣ୍ଢା ଚରାଇବା ପାଇଁ ବଣକୁ ଯାଏ। ସକାଳୁ ପଲେ ମେଣ୍ଢା ନେଇଯାଏ, ଚରେଇ ବୁଲେଇ ସଞ୍ଜକୁ ଆସି ଘରେ ପହଞ୍ଚେ। ଦିନେ ସେ ଗୋଟେ ମଜା କରିବା ପାଇଁ ଚିନ୍ତା କଲା। ସେ ବଡ଼ ପାଟିରେ ଚିତ୍କାର କରି ଡାକିଲା, "ଗଧିଆ ମୋ ମେଣ୍ଢାକୁ ଖାଇଗଲା, ଗଧିଆ ମୋ ମେଣ୍ଢାକୁ ଖାଇଗଲା।" ଏହା ଶୁଣି ଗାଁ ଲୋକମାନେ ଦୌଡ଼ା ଦୌଡ଼ି ହେଇ ବଣକୁ ଆସିଲେ। ଦେଖିଲା ବେଳକୁ କିଛି ନାହିଁ। ରାଧୁଆ ଏହା ଦେଖି ଠୋ ଠୋ ହୋଇ ହସିଲା। ରାଧୁଆ କହିଲା, "ମୁଁ ଟିକେ ମଜା କରିବା ପାଇଁ ଏମିତି କହିଲି।" ଗାଁ ଲୋକମାନେ ବିରକ୍ତ ହୋଇ ରାଧୁଆକୁ ଗାଳିଗୁଲଜ କରି ସେଠାରୁ ଚାଲିଗଲେ। ଦିନେ ଯେତେବେଳେ ଏକ ଗଧିଆ ପ୍ରକୃତରେ ଆସିଲା, ସେତେବେଳେ ରାଧୁଆର ଡାକ କେହି ଶୁଣିଲେ ନାହିଁ, କେହି ବି ଆସିଲେ ନାହିଁ। ସମସ୍ତେ ଭାବିଲେ, ଆଗଥର ଭଳି ଏଥର ବି ସେ ଆମ ସହିତ ମଜା କରୁଥିବ। ଗଧିଆଟି ତାର ସବୁ ମେଣ୍ଢାକୁ ମାରି ଖାଇଗଲା। ଏଥିରୁ ଆମେ ଶିଖିଲେ, ପରିସ୍ଥିତି ଯେତେ ଖରାପ ହେଲେ ମଧ୍ୟ କେବେ ମିଛ କୁହ ନାହିଁ।